ଓଡ଼ିଆ ନବବର୍ଷ ଏବଂ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସବୁ ସମୟରେ ଗୋଟିଏ କଥା କହିଛି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଏବଂ ବିଜୁ ଜନତା ଦଳର ଶୁଭ ହେବ ମାନେ ନିଶ୍ଚିତ ଭାବରେ ଓଡ଼ିଶାର ମଧ୍ୟ ଶୁଭ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଆପଣ ଦେଖିବେ ଯେଉଁ ଭୋକର ଭୂଗୋଳ ଥିଲା, ଆଜି ସଫଳ ହେଇଛି ଏବଂ ଶସ୍ୟ ଶ୍ୟାମଳ ହେଇଛି, ସବୁଜ ସଫଳ ହେଇଛି। ଏବଂ ଆଜି ଯେଉଁ ଅଭାବୀ ରାଜ୍ୟ ଥିଲା ତା ପ୍ରଭାବୀ ରାଜ୍ୟରେ ପରିଣତ ହେଇଛି ଏବଂ ଓଡ଼ିଶା ବିକାଶ ଧାରାରେ ଆଗେଇ ଚାଲିଛି। ସବୁଠାରୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ଭାରତବର୍ଷରେ ଆଜି ପରିଗଣିତ ହେଉଛି। ବିକାଶର ଉଚ୍ଚତର ସୋପାନକୁ କିପରି ଭାବରେ ପହଞ୍ଚିବ, ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ପ୍ରୟାସ କରିଚାଲିଛି। ଏବଂ ଦେଖିବେ 2024 ନିଶ୍ଚିତ ଭାବରେ ଅନେକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ 3/4 ମେଜରିଟିରେ ସରକାର ଗଠନ କରିବାକୁ ଯାଉଛି। ଏବଂ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ବିଜୁ ଜନତା ଦଳ ପାଇଁ ରହି ଆସିଛି। ଏବଂ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ଯେଉଁ କଥା କହିଥାଏ ତାକୁ ସଦାବେଳେ କାର୍ଯ୍ୟକାରୀ କରେ ସରକାର ଆସିଲା ପରେ। ଏବଂ ମୁଁ ଦୃଢ଼ ନିଶ୍ଚିତ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ପୁନଃ ଏକବାର ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ।
ଭାଇ, ଏଇ ଯେଉଁ ମାନିଫେଷ୍ଟୋ, ବିଜେପି ଆଜି ତାର ମାନିଫେଷ୍ଟୋ ଡିକ୍ଲେୟାର କରିଛି ଏବଂ ନବୀନ ବାବୁ ବା ବିଜେଡିର ମାନିଫେଷ୍ଟୋ କମିଟି ସଦସ୍ୟ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, what Naveen Patnaik thinks today, India thinks tomorrow. ଏବଂ ସମସ୍ତେ ମ୍ୟାନିଫେଷ୍ଟୋ କରନ୍ତି ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ସରିଗଲା ପରେ ତାକୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ଯେଉଁ ପଞ୍ଚମ ଥର ଆଜି ଶାସନ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ତାର ଏକମାତ୍ର କାରଣ ହେଉଛି ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରେ ତାକୁ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ତାକୁ ଇମ୍ପ୍ଲିମେଣ୍ଟ କରେ ନିର୍ବାଚନ ସରିଲା ପରେ ଏବଂ ପ୍ରଥମ କ୍ୟାବିନେଟ୍ରେ ହିଁ ତାକୁ ସରକାରୀ କାର୍ଯ୍ୟକ୍ରମ ରୂପରେ ଗ୍ରହଣ କରାଯାଏ। ଏବଂ ଆଜି ପର୍ଯ୍ୟନ୍ତ ଯାହା ସବୁ ଯୋଜନା ବିଜୁ ଜନତା ଦଳ କରିଛି, ତାକୁ ଭାରତବର୍ଷର ଅନେକ ରାଜନୈତିକ ଦଳମାନେ ତାକୁ ପରବର୍ତ୍ତୀ ସମୟରେ ତାକୁ ଅନୁସରଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମର ଯେଉଁ ମ୍ୟାନିଫେଷ୍ଟୋ ଆସିବାକୁ ଯାଉଛି, ସେଥିରେ ସବୁ ବର୍ଗ, ସବୁ ଶ୍ରେଣୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାର୍ଟି ପଲିଟିକ୍ସରୁ ଉପରକୁ ଯାଇକି ସେଇଭଳିକା ମ୍ୟାନିଫେଷ୍ଟୋ ତିଆରି କରାଯାଉଛି। ପ୍ରଥମ ପର୍ଯ୍ୟାୟ ବୈଠକ ଗତକାଲି ବସି ସାରିଛି ଏବଂ ତାର ଚୂଡ଼ାନ୍ତ ରୂପରେଖ ତିଆରି ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଓଡ଼ିଶା କିପରି ଭାବରେ ସମୃଦ୍ଧିର ଶିଖରରେ ପହଞ୍ଚିବ, ବିକାଶର ଉଚ୍ଚତର ସୋପାନରେ ଯାଇକି ଆହୁରି ପହଞ୍ଚି ପାରିବ, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ କାର୍ଯ୍ୟରତ।